ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ବିଧାନସଭାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥାବାର୍ତ୍ତା ବେଳେ ସେ କହିଛନ୍ତି ଯେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତି ଦେଇଛନ୍ତି ତାହା ଆଶାନୁରୂପ ନୁହେଁ। ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଏବଂ ସୁପରିକଳ୍ପିତ। ଏହା ବ୍ୟକ୍ତିଗତ କାରଣରୁ ହୋଇଥାଇପାରେ ବୋଲି ନରସିଂହ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତିରେ ତଥ୍ୟ ଲୁଚାଯାଇଛି ବା ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ଜଣାନାହିଁ ବୋଲି ହୃଦବୋଧ ହେଉଛି। ଏହାସହ ଏହି ହତ୍ୟାକାଣ୍ଡର ତଦନ୍ତ ପାଇଁ ତୁରନ୍ତ ଏସ୍ଆଇଟି ଗଠନ କରାଯାଉ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶେଷରେ ସେ ମୁହଁ ଖୋଲିଲେ, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ନୂଆ କଥା କିଛି କହିଲେ ନାହିଁ। ବିରୋଧୀ ଦଳ ଯେଉଁ କଥା ସବୁ ଦାବି କରୁଛନ୍ତି ତା ଉପରେ ଉତ୍ତର କିଛି ଲେଖିଲେ ନାହିଁ। ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡୁଛି ଯେ ଅନୁସନ୍ଧାନ ଯେଉଁଟା ହେଉଛି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ, ସେଇଟା କେବଳ ଜଣେ ବ୍ୟକ୍ତି କେନ୍ଦ୍ରିକ, କେବଳ ଏଏସ୍ଆଇ ହତ୍ୟା କରିଛି ନା ନାହିଁ ତା ଉପରେ ଅନୁସନ୍ଧାନ ଚାଲିଛି। ସ୍ୱର୍ଗତ ନବ ଦାସଙ୍କର ପରିବାର ଲୋକ ଯୋଉଟା ପ୍ରଥମରେ କହିଥିଲେ ଯେ ଏଥିରେ କନସ୍ପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଖାଲି ବିରୋଧୀ ଦଳମାନେ କହୁନାହାନ୍ତି, ନବବାବୁଙ୍କର ପରିବାର ବର୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ଷଡ଼ଯନ୍ତ୍ର ଅଛି ଏବଂ ମୁଁ ମଧ୍ୟ କହୁଛି it is a deep rooted conspiracy, ସୁଚିନ୍ତିତ ଭାବରେ ନବ ଦାସକୁ ହତ୍ୟା କରାଯାଇଛି।
Bureau report, NNS Odia.